ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପାଚି ଯାଇଥିବା କେଶକୁ କିପରି ଖୁବ୍ କମ୍ ସମୟରେ କଳା କରିପାରିବା। ମୁଖମଣ୍ଡଳର ସୌନ୍ଦର୍ଯ୍ୟର ପ୍ରଧାନ ଅଂଶ ହେଉଛି କେଶ। ଯାହାର କେଶ ଘନ, କଳା, ଲମ୍ବା, ତାକୁ ତାର କେଶ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ। ଆଜିକାଲିର ପ୍ରଦୂଷିତ ବାତାବରଣ ଯୋଗୁଁ ଖୁବ୍ କମ୍ ବୟସରେ କେଶ ପାଚିଯାଉଛି। ଆମେ ବିଭିନ୍ନ ପ୍ରକାର ଡାଏ ବ୍ୟବହାର କରି କେଶକୁ କଳା କରୁଛେ, ହେଲେ ଅଧିକାଂଶ ସମୟ ଏହାର କୁପ୍ରଭାବ ଆମର କେଶ ଉପରେ ପଡ଼ିଥାଏ। ତେଣୁ ଆଜି ଆମେ ଦେଖିବା ଖୁବ୍ କମ୍ ସମୟରେ ଓ କମ୍ ଜିନିଷର ବ୍ୟବହାରରେ ଆମେ କେଶକୁ, ପାଚି ଯାଇଥିବା କେଶକୁ କିପରି କଳା କରିପାରିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ମିଶ୍ରଣ। ଏହିପରି 2 ଚାମଚ ଚା ଗୁଣ୍ଡ ନିଅନ୍ତୁ। ଏହାକୁ ଏହିପରି ପୁରା ଫାଇନ୍ ପାଉଡ଼ର କରିଦିଅନ୍ତୁ। ଏଇଥିରୁ 2 ଚାମଚ ନିଅନ୍ତୁ। ଏଥିରେ ନେସ୍କେଫେ ପାଉଡ଼ରରୁ 1 ଚାମଚ ନିଅନ୍ତୁ। ନେସ୍କେଫେ ପାଉଡ଼ର 1 ଚାମଚ ନିଅନ୍ତୁ। ଏହାକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ଏହାପରେ ଏଥିରେ ନଡ଼ିଆ ତେଲ 2-3 ଚାମଚ ପକାଇ ଦିଅନ୍ତୁ। ଏହାକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ଏହାକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ଏହାପରେ ଏଥିରେ ଏଲୋଭେରା ଜେଲ୍ 1 ଚାମଚ ପକାଇ ଦିଅନ୍ତୁ। ଏଲୋଭେରା ଜେଲ୍ 1 ଚାମଚ ପକାଇ ଦିଅନ୍ତୁ ଓ ଏହାକୁ ଭଲ ରୂପେ ଫେଣ୍ଟି ଦିଅନ୍ତୁ। ଏହି ମିଶ୍ରଣକୁ କେଶରେ ଲଗାନ୍ତୁ ଓ 30-40 ମିନିଟ୍ ପରେ କେଶକୁ ସାଦା ପାଣିରେ ଧୋଇ ଦିଅନ୍ତୁ। ତା ପରଦିନ ସାମ୍ପୋ କରନ୍ତୁ। ଏହିପରି ଏହାକୁ କିଛି ଦିନ ବ୍ୟବହାର କଲେ ଆପଣଙ୍କର ପାଚି ଯାଇଥିବା କେଶ ସୁନିଶ୍ଚିତ କଳା ହୋଇଯିବ।